ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ବାହୁଡ଼ା ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ସୋ ଭିଉଅର୍ସ, ଦେଖିଲେ ବଳଭଦ୍ରଙ୍କ ରଥ ଟିକେ ଆଗକୁ ଗଡ଼ିଗଲାଣି, ତାପରେ ସୁଭଦ୍ରା ମାଙ୍କ ରଥ ଆସୁଛି, ତାପରେ ଆସିବ ଆମର ଜଗନ୍ନାଥଙ୍କ ରଥ। ତ ଦେଖିପାରୁଥିବେ, ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଟଣା ହେଇନି। ତ ଆମେ ବଳଭଦ୍ରଙ୍କ ରଥ ଦର୍ଶନ କରିସାରିକି ମାଙ୍କ ପାଖକୁ ଯାଉଛୁ, ମାଙ୍କ ରଥ ପାଖକୁ ଟିକେ ଭଲସେ ଦର୍ଶନ କରିବୁ ବୋଲି। ତ ଦେଖିପାରୁଥିବେ, ବର୍ଷା ଚାଲିଛି ରାତି ଯାକ, ଟିକେ ଛାଡ଼ୁଛି ଟିକେ ହେଉଛି। ଓଦାରେ ବି ଭକ୍ତଙ୍କ ମନରେ ଆଗ୍ରହ ଟିକେ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିବେ। ତିନି ରଥରେ ତିନି ଠାକୁର ବିଜେ କରିଛନ୍ତି, କେମିତି ବା ଘରେ ମଣିଷ ଟିକେ ରହିପାରିବ? ତ ଦର୍ଶନ କରିବାକୁ ପଳେଇ ଆସିଛି। କିଏ କ'ଣ କହୁ ବା କ'ଣ ଅଛି, ଠାକୁରଙ୍କୁ ଦର୍ଶନ କରିବା ତ ଭାଗ୍ୟରେ ଥିଲେ ମିଳେ। ତ ମୋ ଭାଗ୍ୟରେ ଯେହେତୁ ଅଛି, ତ ମୁଁ ଏଠି ଠାକୁରଙ୍କୁ ବହୁତ ଭଲସେ ଦର୍ଶନ କରିପାରୁଛି ଆପଣମାନଙ୍କ ସହିତ। ଆପଣମାନେ ଯିଏ ବି ନ ଆସିପାରୁଛନ୍ତି, ସେମାନଙ୍କ ପାଇଁ ଟିକେ କିଛି ଛୋଟ ଆକାରରେ କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରିପାରୁଛି। ସେତିକି ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ବର୍ଷ ଆସେ ଆପଣମାନଙ୍କ ପାଇଁ ଏମିତି ହିଁ ମୁଁ ଭିଡ଼ିଓ ବନାଏ। ତ ଦେଖିପାରୁଥିବେ, କେତେ ଭକ୍ତ ବି ଠାକୁରଙ୍କ ପାଇଁକି ଏଠି ସଂକୀର୍ତ୍ତନ ହେରିକା ବି କରୁଛନ୍ତି, ପ୍ରତ୍ୟେକ ବର୍ଷ କରନ୍ତି ଏମାନେ। ତ ଦେଖିପାରୁଥିବେ, ଏଠି ଝିଅକୁ ସେମାନେ ଟିକେ ଆଶୀର୍ବାଦ କରିଥିଲେ। ତ ଯାହା ବି କିଛି ମୋ ପାଖରେ କ୍ଲିପ୍ ଥିଲା, ମୁଁ ଆଡ଼୍ କରିଛି। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ବର୍ଷାରେ ଓଦା ହେଇକି ଠାକୁରଙ୍କ ଦର୍ଶନ କରିବା କେତେ ଆନନ୍ଦ, ସେଇଟା ମୁଁ ହିଁ ଜାଣେ, ଆଉ ଯେଉଁମାନେ ଭକ୍ତ ଅଛନ୍ତି ସେମାନେ ହିଁ ବୁଝିପାରିବେ। ତ ଦେଖନ୍ତୁ, ବଳଭଦ୍ରଙ୍କ ରଥ ତ ଆଗକୁ ପଳେଇଲାଣି, ସୁଭଦ୍ରା ମାଙ୍କ ରଥ ମାଡ଼ି ଆସୁଛି। କାଳିଆ ଦଳନ କେତେବେଳେ ଆସିବେ?
ମାନେ ପେଟ କଣ ହେଇଗଲାଣି ବା ଦୌଡ଼ି ଦୌଡ଼ି।
ସୋ
ଦେଖନ୍ତୁ, ଏଠି ବର୍ଷା ଚାଲିଛି, ତା ସହିତ ଆମର ଏଠି ରଥ ଦେଖା ବି ଚାଲିଛି। ବାହୁଡ଼ଉଛନ୍ତି ତିନି ଠାକୁରେ। ତ ଏଯାଏଁ ନନ୍ଦିଘୋଷ ରଥ ଆସିନାହାନ୍ତି, ଆମେ ଟିକେ ପାଖକୁ ଯାଉଛୁ। ତ ଜଣଙ୍କ ସହିତ ଆମର ଭେଟ ହେଇଗଲା। ସିଏ ଥିଲେ ଜଗନ୍ନାଥଙ୍କର ପରମ ବନ୍ଧୁ, ଆଉ ସେ ଜଗନ୍ନାଥ ବହୁତ ବହୁତ ବଡ଼ ଭକ୍ତ କହିଲେ ଚଳେ। ତାଙ୍କ ନାଁ ହେଲା ସୁଦାମା। ଇଏ ହେଲେ ବ୍ରହ୍ମପୁରର ଜଣେ ଲୋକ, ଯିଏକି ପ୍ରତ୍ୟେକ ବର୍ଷ ଆସନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆଉ ତାଙ୍କର ଦୁଃଖ କଷ୍ଟ ସବୁ ଜିନିଷ ଠାକୁରଙ୍କୁ ସବୁ ଜଣାନ୍ତି। ତ ଦେଖିପାରୁଥିବେ, ଲୋକ ତାଙ୍କ ସହିତ ସବୁ ଫଟୋ ଉଠାଉଥିଲେ। ମୁଁ ତ ପ୍ରତ୍ୟେକ ବର୍ଷ ଆସେ, କେବେ ବି ଦେଖିନଥିଲି। ଯେହେତୁ ଏଇ ବର୍ଷ ଦେଖିଥିଲି, ମୁଁ ବି ମଧ୍ୟ ଯାଇ ଟିକେ ତାଙ୍କ ସହିତ ଫଟୋ ଉଠାଇ ନେଇଥିଲି। ତ ଦେଖିପାରୁଥିବେ, ରଥ ଆଗରେ ତିନୋଟି ପଲଙ୍କ ଯାଉଛି, ଯେଉଁଟାକି ଜରି ଗୁଡ଼ା ହେଇଛି। ତ ଏଇଠି ନୀଳ ଜରି ଯେଉଁଟା ଗୁଡ଼ା ହେଇଛି, ତିନୋଟି ପଲଙ୍କ ଯାଉଛି। ଯେତେବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରେ ଯେତେବେଳେ ତାଙ୍କ ଜନ୍ମବେଦୀକୁ ଆସିଥିଲେ, ଏ ତିନୋଟି ପଲଙ୍କ ତାଙ୍କର ବଡ଼ ଦେଉଳରୁ ଆସିଥିଲା ସେ ଶୟନ କରିବା ପାଇଁ ଜନ୍ମବେଦୀରେ। ତ ଦେଖିପାରୁଥିବେ, ଜଗା କାଳିଆ କେମିତି ସମସ୍ତଙ୍କୁ ଦର୍ଶନ ଦେଉଛି। ଯେହେତୁ ବାହୁଡ଼ାଯାତ୍ରା, ତ ଠାକୁର ତିନି ଠାକୁର ବାହୁଡ଼ଉଛନ୍ତି ଜନ୍ମବେଦୀରୁ ବଡ଼ ଦେଉଳ ଆଡ଼ିକି, ତ ସେଥିପାଇଁ ତାଙ୍କର ପଲଙ୍କ ତିନୋଟି ବଡ଼ ଦେଉଳକୁ ଯାଉଛି। ତ ଦେଖିପାରୁଥିବେ, ତ କାଳିଆକୁ ଦେଖିକି ମୋର ମାନେ ମନ ବହୁତ ହି ମାନେ ଯାହା ବି କିଛି ମୋର କଷ୍ଟ ଥିଲା, ଦୁଃଖ ଥିଲା, ସବୁ ଜିନିଷ ମୁଁ ଜଗାକୁ ଜଣେଇଲି। ତ ଆପଣମାନେ ବି ଦେଖନ୍ତୁ, କାଳିଆ କେତେ ଭଲସେ ସବୁ ଭକ୍ତଙ୍କୁ ଚାହିଁ ବସିଛି। ତ ଆଉ ଗୋଟେ ଜିନିଷ ହେଲା, ଠାକୁର ଏତେ ଏଥରକ ରହି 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 ଆସିଛନ୍ତି, ବହୁତ ଭଲସେ ଦର୍ଶନ ଦେଇ ଦେଇ ଆସିଛନ୍ତି ତାଙ୍କ ଭକ୍ତଙ୍କୁ। ଆଉ ଆମେ ବର୍ଷାରେ ଭିଜିକି ଠାକୁରଙ୍କୁ ଦର୍ଶନ କରୁଥିଲୁ। ଭାଗ୍ୟରେ ଥିଲେ ମିଳେ। ତ ଆପଣମାନଙ୍କୁ ମୁଁ ଯେମିତି କହିଛି ଯେ ମୋ ଭାଗ୍ୟରେ ଅଛି, ତ ଆପଣମାନଙ୍କୁ ପ୍ରତ୍ୟେକ ବର୍ଷ ମୁଁ ଏମିତି ରଥଯାତ୍ରାରେ, ବାହୁଡ଼ାରେ ଆପଣମାନଙ୍କୁ ଯାହା ବି କିଛି ମୋ ଦ୍ୱାରା ସମ୍ଭବ ହେଇପାରିବ, ମୁଁ ଆପଣମାନଙ୍କ ସହିତ ଜଗାର ପ୍ରତ୍ୟେକ ଇଏର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଆପଣମାନେ ବି ଦର୍ଶନ କରିପାରିବେ। ସମସ୍ତଙ୍କ ଘରେ, ଯେମିତିକି ମୁଁ କହିଲି କି ଟିଭି ହେରିକା ବି ପ୍ରାୟ ସମସ୍ତଙ୍କ ଘରେ ନଥାଏ, କିନ୍ତୁ ଫୋନ୍ ଖଣ୍ଡେ ଥାଏ। ତ ଆପଣମାନେ ସେଇ ଫୋନ୍ ହିସାବରେ, କିଏ ବାହାରେ ଥାଆନ୍ତି, କିଏ ଘରେ ନଥାନ୍ତି, କିଏ ଦୂରରେ ଥାଆନ୍ତି, ତ ଆପଣ ଫୋନ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ତ ସେତିକି ଆଶୀର୍ବାଦ କରନ୍ତୁ, ଭଗବାନଙ୍କର ସେତିକି ଆଶୀର୍ବାଦ ମୋ ଉପରେ ରହୁ। ପ୍ରତ୍ୟେକ ବର୍ଷ ମୁଁ ଆସେ, ଏମିତି ଆପଣଙ୍କମାନଙ୍କ ପାଇଁ ଛୋଟ ଖଣ୍ଡେ ହେଉନା କାହିଁକି ଭିଡ଼ିଓଟିଏ ବନାଏ। ତ ମନ ଦର୍ଶନ ବି ବହୁତ ବହୁତ ଭଲସେ କରେ, ଭିଡ଼ିଓଟିଏ ବନାଏ। ମୋର ଏତିକି ଠାକୁରଙ୍କ ପାଖରେ ମୋର ବିନତି। ଆଉ ସମସ୍ତଙ୍କୁ ବହୁତ ଭଲସେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ମୁଁ ଠାକୁରଙ୍କ ପାଖରେ ମାଗିକି ଆସିଛି। ତ ଦେଖିପାରୁଥିବେ, ଜଗା କେତେ ଭଲସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ଏନ୍ଜୟ କରନ୍ତୁ, କେମିତି ନାଚୁଛନ୍ତି, ହରିବୋଲ ହୁଳହୁଳି ପଡ଼ୁଛି, ଆପଣମାନେ ଶୁଣନ୍ତୁ। ଜୟ ଜଗନ୍ନାଥ।
ফোন পরে দেখবি, চল।
ସେ ସୁଯୋଗ ମିଳିଛି ଆଜି। ଆଜି ସେ ସୁଯୋଗର ପୁରା ଆମେ ଉପଯୋଗ କରିବା। ଚାଲନ୍ତୁ, ଚାଲନ୍ତୁ।
ଆସ୍ତେ ଆସ୍ତେ ଯିବା, ଡାହାଣକୁ ଯିବା, ଦୁଇ ହାତରେ ଜୋରସରେ ଯିବା, ଆନନ୍ଦରେ ଯିବା। ଚାଲନ୍ତୁ, ଚାଲନ୍ତୁ, ଆଉ ଟିକେ ଡାହାଣ। ବାନ୍ଧି ଦିଅନ୍ତୁ। ଚାଲନ୍ତୁ, ଆସ୍ତେ ଆସ୍ତେ ଯିବା। ଚାଲ ଚାଲ, ତାରି ପାଖରେ ଯିବା, ତାରି ପାଖରେ ବାନ୍ଧିଦେବା, ତାରି ଦେହରେ ଛନ୍ଦିଦେବା। ଚାଲନ୍ତୁ, ଦୁଇ ହାତରେ ଟାଣନ୍ତୁ, ଭକ୍ତଙ୍କ ସହିତ ଟାଣନ୍ତୁ, ପିଢା ପିଢା।
ତ ଦେଖିପାରୁଥିବେ ଏଠି ଜଗା କାଳିଆର ରଥ କେମିତି ଝୁଲି ଝୁଲିକି ରହି ରହିକି ଯାଉଛି। ତ ମନରେ ତ ବହୁତ ଉତ୍କଣ୍ଠା ଥିଲା, କେତେବେଳେ ଆସିବ, କେତେବେଳେ ଆସିବ, ଏବେ ଆସିବ, ବର୍ଷା ପକେଇ ଦେବନି ତ। ତ ଏଇ ଜିନିଷ ମନରେ ଥିଲା, ଠେଲା ପେଲା ନ ହୁଅନ୍ତୁ, ତ ମୁଁ ବହୁତ ଭଲସେ ଟିକେ ଦର୍ଶନ କରିପାରେ। ତ ଠାକୁରଙ୍କର ବରାଦ ଅଛି, ଭଲସେ ଠାକୁର ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତ ବହୁତ ଭଲସେ ବି ଦର୍ଶନ ଦେଇଛନ୍ତି। ମୋ ମନ ତ ଭରି ଯାଇଛି, ସବୁ ଭକ୍ତମାନଙ୍କ ମନ ବି ସେମିତି ଭରିଥିବ ଆଶା କରେ। ତ ଦେଖିପାରୁଥିବେ ଠାକୁର ଏଠି ଯାଉଛନ୍ତି ତାଙ୍କର ବଡ଼ ଦେଉଳକୁ। ତ ଦେଖିପାରୁଥିବେ ଏଠି ରଥ ଚାଲୁଛି। ତ ମୋ ହାତରେ ଦେଖିପାରୁଥିବେ ନଡ଼ିଆଟିଏ ଧରିଛି। ତ ମୋତେ ବହୁତ କାନ୍ଦ ଲାଗୁଥିଲା। ମୁଁ ଯାହା ମାଗିଛି ଠାକୁରଙ୍କୁ, ଠାକୁର ମୋତେ ଦେଇଛନ୍ତି ଆଉ ମୋର ପୂରଣ ବି ହେଇଛି ଯାହା ବି କିଛି ମାଗିଛି। ତ ସେଇ ହିସାବରେ ମୁଁ ଗୋଟେ ଜିନିଷ ଯାଚିଥିଲି ଠାକୁରଙ୍କୁ ଦେବି ବୋଲି, ତ ମୁଁ ଏ ବର୍ଷ ଦେଇପାରିଲିନି। ମୋର ମନ ବହୁତ ଦୁଃଖ ଅଛି, ତ ଦେଇପାରିଲିନି। କିନ୍ତୁ ମୋର ଠାକୁର ସବୁ କଥା ମୋର ପୂରଣ କରିଛନ୍ତି। ତ ମୋତେ ସେଇଠି ଥିଲାବେଳେ ତ ମୋତେ ଆସିଲା କି, ମନକୁ ଆସିଲା କି ନାଇଁ, ମୋତେ ଗୋଟେ ନଡ଼ିଆଟେ ଦେଇଦିଅ ବୋଲି। ତ ମୁଁ ସେଇଠି ଖୋଜିକି ଯାଇ ଗୋଟେ ନଡ଼ିଆଟେ କିଣି ଆଣିକି ମୁଁ ଠାକୁରଙ୍କ ପାଖରେ ସେ ବାହାରେ ହିଁ ବାଡ଼େଇ ଦେଇଥିଲି। ତ ଆପଣମାନେ ଆଗକୁ ଦେଖିପାରିବେ। ତ ଏତେ ଗହଳି ଭିତରେ ନଡ଼ିଆଟେ ବାଡ଼େଇବା କେତେ କଷ୍ଟ, ମୁଁ ସେଇଟା ଜାଣିଛି। ତ ମୋତେ ଲାଗିଲା କି ଯେମିତି କାଳିଆ ମୋତେ କହୁଛି କି ଗୋଟେ ନଡ଼ିଆଟେ ତୁ ମୋ ପାଇଁ ଭାଙ୍ଗିଦେ। ତ ମୁଁ ନଡ଼ିଆଟିଏ ଭାଙ୍ଗିଥିଲି। ତ ମନ ବହୁତ ହି ଦୁଃଖ ଥିଲା କି ମୋର ସବୁ ଜିନିଷ କାଳିଆ ପୂରଣ କଲା, କିନ୍ତୁ ମୁଁ ଯାହା ଯାଚିଥିଲି ସେଇଟା ଦେଇପାରୁନି। ଆର ବର୍ଷକୁ ଦେବି ବୋଲି କହିଛି। ତ କାଳିଆର ଉପରେ ମୋର ଭରସା, ଯାହା ହେବ। ତ ଆସିକି ଆମେ ଦର୍ଶନ କରିକି ଘରେ ଆସି ପହଞ୍ଚିଗଲୁ। ତ ଯେହେତୁ ଆମକୁ ବୁଲିବାକୁ ଯିବାର ଥିଲା, ତ ଦେଖିପାରୁଥିବେ ଏଠି 5:30 ହେଇଯାଇଥିଲା। ଏଠି ମୁଁ ଚାହା ଫାହା ବନେଇଥିଲି, ଅଟା ଫଟା ଚକଟିକି ରୁଟି ବି ବନେଇଥିଲି। ତ ମୁଁ ଏଠି ରୁଟି ବନଉଥିଲି, ହଜବେଣ୍ଡ କହିଲେ ମୁଁ କରିଦେଉଛି, ତୁ ଯା, ଚା ଟିକେ ନନାଙ୍କୁ ଦେଇଦେ। ତ ମୁଁ ଏଠି ଚା ବନେଇଥିଲି, ଆମେ ସବୁ ଚା ପିଇବା ପାଇଁ ରଖିଛୁ। ନନାଙ୍କୁ ଚା ଦେଇଦେଲି, ରୁଟି ବି ହେଇଗଲା। ସକାଳର ଡାଲମା ଥିଲା, ଡାଲମା ବି ଆମର ଅଛି।
ତ ରଥ ଟଣା ହେଇଗଲା, ତ ଆଉ ଡ୍ରେସ୍ ଚେଞ୍ଜ କରିବିନି। ତ ବର୍ଷା ଯେହେତୁ ହେଉଛି, ଏଇ ଗୋଟେ ଡ୍ରେସ୍ ହିଁ ମୁଁ ପଳେଇବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଝିଅ ସେଠି ବସିକି କଥା ହେଉଛି, କୁଆଡ଼େ ଗାୟବ ହେଇଯାଇଛି, ଏଇଠି ବସିଛି।
ସୋ ଭିଉଅର୍ସ, ଆମେ ଆସିକି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳା। ଆମେ ତ ସବୁଦିନ ଆସୁ, ଦିନକୁ ଦୁଇଥର ଲେଖାଏଁ ଆସୁଥିଲୁ। ତ ଦେଖିପାରୁଥିବେ, ଆମେ କେବେ ଖାଇବା କାଉଣ୍ଟର ପଟକୁ କେବେ ବି ଆସିନଥିଲୁ, ଯେଉଁପଟେ ଫୁଡ଼୍ କାଉଣ୍ଟର ହେଇଥିଲା। ତ ଝିଅକୁ ଯେହେତୁ ଆଜି ଭୋକ ବହୁତ ଜୋର ହେଇଥିଲା, ଆଜି ହେଲା ବାହୁଡ଼ା, ତ ଦିନ ଯାକ ଆମେ ବା ରଥ ଦେଖିବାରେ ଆମର ଟାଇମ୍ ଯାଇଥିଲା। ଘରକୁ ଜଷ୍ଟ ଟିକେ ଗଲୁ, ତାପରେ ଇଚ୍ଛା ହେଲା କି ନାଇଁ, ଆମେ ଆଜି ବାହାରେ ଖାଇବା। ତ ଆମେ ବାହାରେ ଟେଷ୍ଟ କରିଥିଲୁ। ଆଉ ଫୁଡ଼୍ କାଉଣ୍ଟର ପଟେ ସବୁବେଳେ ଯାଉ, କିନ୍ତୁ ଯେହେତୁ ଗହଳି ଥାଏ ଆମେ କିଛି ବି ଟ୍ରାଏ କରିପାରୁନି। ତ ଫାଇନାଲି ଆଜି ଆମେ ଟ୍ରାଏ କରୁଛୁ, ଯେହେତୁ ବହୁତ କମ୍ ଗହଳି ହେଇଛି ଆଉ ଲାଇନ୍ ବି ବେଶୀ ନାହିଁ। ତ ଯେହେତୁ ଷ୍ଟେଟ୍ ବାହାରୁ ବି କିଛି ଲୋକ ଆସୁଛନ୍ତି, ବହୁତ ଖାଇବା ପଡ଼ିଛି, ଯେମିତି ଗୁଜୁରାଟର ହେଲା, ରାଜସ୍ଥାନର ହେଲା, ଅମୃତସରର ହେଲା, ସବୁ ଖାଇବା ପଡ଼ିଛି। ତ ସେସବୁ ଜିନିଷକୁ ଆମେ ଟ୍ରାଏ କରିବୁ। ତ ଫାର୍ଷ୍ଟ ଟାଇମ୍ ଏଠି ପଡ଼ିଥିଲା ଫାଷ୍ଟ ଫ୍ରେଶ୍ ଡିଲିସିୟସ୍ ପିଜା ପଡ଼ିଥିଲା। ତ ବହୁତ ଲୋକ ଟ୍ରାଏ କରିଥିଲେ, ବଟ୍ ଆମେ ଯେତେବେଳେ ଫାର୍ଷ୍ଟ ଷ୍ଟଲ୍ରୁ ଆମେ ଟ୍ରାଏ କରିଦେଇଥିଲୁ ପାଓ ଭାଜି ଆଉ ସ୍ପ୍ରିଙ୍ଗ ପଟାଟୋ, ସେଥିପାଇଁ ଆଉ ଟୋଟାଲି ଇଚ୍ଛା ନଥିଲା। ତ ଆଗକୁ ଯଦି ଏଗୁଡ଼ା ସବୁ ଟ୍ରାଏ କରିବୁ, ବହୁତ ହି ଭଲ ଟେଷ୍ଟ ହେଇଥିବ ଲାଗୁଛି, କାରଣ ମୁଁ ପାଓ ଭାଜି ଆଉ ସ୍ପ୍ରିଙ୍ଗ ପଟାଟୋ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଥିଲା। ଆଉ ଯେତିକି ଲୋକ ଖାଉଛନ୍ତି, ବହୁତ ଖୁସିରେ ଖାଉଛନ୍ତି, ତାହେଲେ ଟେଷ୍ଟ ବହୁତ ହି ଭଲ ହେଇଥିବ। ଆପଣ ନିଶ୍ଚିନ୍ତ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ମୁଁ ମଧ୍ୟ ଟ୍ରାଏ କରିବି ଗଲେ, ନେକ୍ସଟ ଟାଇମ୍ ଯେତେବେଳେ ଯିବି ଟ୍ରାଏ କରିବି। ତ ଆପଣମାନଙ୍କ ସହିତ ରିଭ୍ୟୁ ସେୟାର କରିବି କେମିତି ହେଇଛି, କ'ଣ ହେଇଛି। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ଯେହେତୁ ଆମେ ଘରକୁ ଆସୁଥିଲୁ, ତ ଦେଖିଲୁ ବାଟରେ ପଡ଼ିଲା ଗୁଣ୍ଡିଚା ମାଙ୍କର ମନ୍ଦିର। ତ ଦେଖିପାରୁଥିବେ, ରଥ ନାହିଁ, ଗହଳି ନାହିଁ, ଚହଳି ନାହିଁ, କିଛି ନାହିଁ, ପୁରା ନିଶବ୍ଦ ହେଇଯାଇଛି। ତ ଏଇଟା ରାତି 12ଟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆମେ ଘରକୁ ଯାଉଥିଲୁ, ତ ଏଠି ଠାକୁର ଯେହେତୁ ନାହାନ୍ତି, ଗହଳି ବେଶୀ ନାହିଁ। ଏଠି ସମସ୍ତେ ଶୋଇଛନ୍ତି, ଯେହେତୁ ଗୋଟେ ଦିନ ପରେ ସୁନାବେଶ। ଜୟ ଜଗନ୍ନାଥ।